ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଡିଜିଟାଲ ଯୁଗ ଚାଲିଛି। ଏହି ଡିଜିଟାଲ ଯୁଗ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ସହଜ ଏବଂ ସୁବିଧାରେ କରାଯାଉଛି। ଯେତିକି ସୁବିଧା ହେଉଛି, ସେତିକି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେହି ଅସୁବିଧା ସମ୍ମୁଖୀନ ହେବା ଯୋଗୁଁ ବର୍ତ୍ତମାନ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ହାଇସ୍କୁଲଠାରେ ଆଡ଼ିସନାଲ SP, SDPO ଏବଂ ତହସିଲଦାର, ଥାନା ଅଧିକାରୀ ଏହି ସଚେତନ କାର୍ଯ୍ୟକ୍ରମ ଗୁଡ଼ିକୁ ସ୍ଥିର କରାଯାଇଛି। ଏଥିରେ ଆଡ଼ିସନାଲ SP ପ୍ରତିକ୍ରିୟା ରଖିଛନ୍ତି ଯେ ବର୍ତ୍ତମାନ ସାଇବର ଠକେଇରୁ କେମିତି ରୋକାଯାଇ ପାରିବ, ଆଗକୁ ସାଇବର ଠକେଇରୁ କେମିତି ଲୋକମାନେ ବଞ୍ଚିତ ରହିବେ, ସେହି ବିଷୟକୁ ନେଇ ଆଜି ଆଡ଼ିସନାଲ SP ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ଆଡ଼ିସନାଲ SP, ଚାଲନ୍ତୁ ଶୁଣିବା।
ଆମେ ଅଲରେଡ଼ି ଦୁଇଟା ଜାଗା କଭର କରିସାରିଛୁ। ସେଠି କଲେଜରେ ଗୋଟେ ଆମେ କଲୁ, ଏଠି ବି କଲୁ, ଯେଉଁଠିକି ବହୁତ ମାସ୍ ଆୱାରନେସ୍ ହେଇଛି, ବହୁତ ଫୁଟଫଲ୍ ହେଇଛି। ୱିମେନ୍ SHG members attend କରିଛନ୍ତି, ସ୍କୁଲ ଷ୍ଟୁଡେଣ୍ଟସ୍ ଆଟେଣ୍ଡ କରିଛନ୍ତି, କଲେଜ ଷ୍ଟୁଡେଣ୍ଟସ୍ ଆଟେଣ୍ଡ କରିଛନ୍ତି, ଲୋକାଲ ପବ୍ଲିକ୍ ଆଟେଣ୍ଡ କରିଛନ୍ତି। ସୋ ଡେଫିନେଟଲି ଏଇଟା ସ୍ପ୍ରେଡ୍ କରିବ ସମସ୍ତଙ୍କୁ।
ମୋ ନାଁ ସୁମିତ ସାହୁ, ମୁଁ ନବମ ଶ୍ରେଣୀର ଛାତ୍ରଟିଏ ଅଟେ। ଆମର କବିସୂର୍ଯ୍ୟ ହାଇସ୍କୁଲ, ଆଠଗଡ଼ ପାଟଣା। ଆଜି ଆମର ଏଠି ସାଇବର କ୍ରାଇମ୍ ବିଷୟରେ କୁହାଯାଇଥିଲା। ଏଥିରେ ମାନେ ଆମର ଗୁରୁଜନମାନେ କହିଥିଲେ ଏବଂ ତାହା ଆମେ ଶିଖିଥିଲୁ। ଶିଖିକିରି କାର୍ଯ୍ୟ ଲଗେଇବୁ ବୋଲି ପ୍ରତିଜ୍ଞା ନେଇଛୁ। ମାନେ ଶିକ୍ଷା ଲାଗି ଯଦି ମୋବାଇଲରେ କୌଣସି କିଏ ଯଦି ଫୋନ୍ କରିବ, OTP ଫୋଟିପି ମାଗିଲେ ଦେବା ନାହିଁ, କି ଯଦି କ'ଣ କହିବେ ATM କି ବ୍ୟାଙ୍କ ଖାତା ଯଦି କ'ଣ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଇଛି, ତା ବିଷୟରେ ଯାଇ ବ୍ୟାଙ୍କକୁ ସଚେତନ କରିବା, ମାନେ ବ୍ୟାଙ୍କକୁ ପଚାରିବା ଆଉ 1930 ନମ୍ବରରେ କଲ୍ କରିବା। ଆମର ପୋଲିସ ଏବଂ ତହସିଲଦାର ଏବଂ ଆମ ପ୍ରଧାନ ଶିକ୍ଷକ ଏବଂ ଆମର ଗାଁର ଗୁରୁଜନ ଏବଂ ଆମର ମାନେ ବିଭିନ୍ନ ବଡ଼ ବଡ଼ ପୋଲିସର ଅଫିସର, IAS, OAS ମାନେ ଆଜି ସବୁ ଥିଲେ ଏଠି ଯାକ ଆମେ ସଚେତନ କରିଥିଲେ।
ଏଇ ସଚେତନ ବାର୍ତ୍ତା ଆପଣ ମଧ୍ୟ ଆପଣଙ୍କର ସାଙ୍ଗସାଥି ଏବଂ ପରିବାରକୁ ଜଣେଇବେ ତ?
ହଁ, ଜଣେଇବୁ।
କେମିତି ଜଣେଇବେ ସେମାନଙ୍କୁ?
ମାନେ ସାଇବର କ୍ରାଇମ୍ ବିଷୟରେ ଆମ ସହପାଠୀ, ସାଙ୍ଗ ଏବଂ ପରିବାରମାନଙ୍କୁ ବୁଝେଇବୁ, ଭଲ ଭାବେ ସେ ବୁଝେଇବୁ କିପରି ଯେଉଁ ମୋବାଇଲ ମାନରେ ଏମିତି କାର୍ଯ୍ୟ ହେଉଛି ତା ବିଷୟରେ ବୁଝେଇବୁ।
ଏଠିକି ଯୋଉ ଆସିଛ, କଣ ପାଇଁ ଏଠି ଆସିଛ ମତେ ଟିକେ କହିପାରିବ କିଏ? କଣ ହଉଛି ଆଜି ଏଠି? ବଢିଆ, ବହୁତ ବଢିଆ। ଯାହା ହଉ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି କରନ୍ତୁ ସମସ୍ତେ। ପୂର୍ବରୁ ସାଇବର କାହିଁକି ଲାଗିଲା? ଆମେ ସବୁ ଯେତେ ଯାହା ଗଣ୍ଡଗୋଳ, ଯେତେ ଯାହା ଅପରାଧ ହଉ, ସବୁ କୋଉଠିକି ଯାଉ ଆମେ? ମାନେ ମା ଥାନାକୁ ଯାଉ ନା ନାଇଁ? ସୋ ଥାନା ଗଲେ ବିଭିନ୍ନ ପ୍ରକାର ଯିଏ ଅପରାଧ କରିଥିବ ତା ବାବଦରେ ଆମେ ରିପୋର୍ଟ କରିବା ପାଇଁ ଥାନାକୁ ଯାଉ। ବାଡ଼ିଆ ପିଟା, ଗାଳି ମନ୍ଦ ସମସ୍ତେ ତ ଗାଁ ଗହଳି ସହରାଞ୍ଚଳ ସମସ୍ତେ ହଉଛି। ସାମାଜିକ ମାନେ ଗୋଟେ ନମ୍ବର ଲେଖା ହେଇଛି ତଳେ ଦେଖୁଛ ନା ନାଇଁ? ସେତେବେଳେ କେତେ ନମ୍ବର ଲେଖା ହେଇଛି କହିଲ? 1930। ମା ମାନେ ବି ମନେ ରଖିଥ, 1930। କୌଣସି ଯଦି କିଛି ବି କୌଣସି ମାତ୍ରାରେ ଯେତେବେଳେ ଠକାଇର ଶିକାର ହେଇଯିବ, ସାଙ୍ଗେ ସାଙ୍ଗେ ଏ ନମ୍ବରରେ ଫୋନ କରିବ। କେତେ ନମ୍ବର କହିଲ ମା? 1930। ହେଲା। ଏଇ ଜିନିଷ ଗୁଡାକ ସଦାବେଳେ ମନେ ରଖିଥିବ, ଯଦ୍ୱାରା କି ଭବିଷ୍ୟତରେ ନିଜେ ଏବଂ ନିଜର ପରିବାରକୁ ସୁରକ୍ଷିତ ରଖିପାରିବ। ତ ସେଥିପାଇଁ ଆମର ଯୋଉ ପୋଲିସ ତରଫରୁ ଆଜି ଆପଣମାନଙ୍କ କଲେଜରେ, ସ୍କୁଲରେ ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମ ହେଇଛି, ଭାବୁଛି ତାକୁ ଅକ୍ଷରେ ଅକ୍ଷରେ ଆପଣମାନେ ପାଳନ କରିବେ। କାହିଁକିନା ନିଜେ ସୁରକ୍ଷିତ ରହିଲେ ନିଜ ପରିବାର ସୁରକ୍ଷିତ, ପରିବାର ସୁରକ୍ଷିତ ରହିଲେ ରାଜ୍ୟ ସୁରକ୍ଷିତ, ଦେଶ ସୁରକ୍ଷିତ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।